ଦେବାଶିଷ ସାମନ୍ତରାୟ ପଦ ଛାଡ଼ିବା ପ୍ରସଙ୍ଗରେ ପ୍ରମିଳାଙ୍କର ଟାର୍ଗେଟ। କହିଲେ, ସ୍ୱାର୍ଥରେ ବାଧା ଆସିଲେ ଦଳ ଛାଡ଼ନ୍ତି କିଛି ନେତା। ପଦବୀ ଓ କ୍ଷମତାରେ ଥିବାବେଳେ ଦଳ କେଉଁ ଆଦର୍ଶରେ ଚାଲୁଥିଲା, ପ୍ରଶ୍ନ କଲେ ପ୍ରମିଳା। କାଲିଠୁ ବିଧାନସଭା ଐତିହାସିକ ଶୀତ ଅଧିବେଶନ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଲା ସର୍ବଦଳୀୟ ବୈଠକ। ଗୃହ କାର୍ଯ୍ୟ ସୁରୁଖୁରୁରେ ଚଳାଇବାକୁ ଲୋଡ଼ିଲେ ସହଯୋଗ। ଓଡ଼ିଶା ଗସ୍ତରେ ଆସି ବିଧାନସଭାରେ ଉଦ୍ବୋଧନ ଦେବେ ରାଷ୍ଟ୍ରପତି। ସରଗରମ ରହିବ 29 ଟିକିଆ କାର୍ଯ୍ୟ ଦିବସ। ପୋଲିସ ଏସ୍ଆଇ ଜାଲିଆତି ଘଟଣା, ଚାରି ଦଲାଲଙ୍କୁ ରିମାଣ୍ଡରେ ନେବାକୁ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ସିବିଆଇ ପକ୍ଷରୁ ଆବେଦନ। ଚାରି ଦଲାଲଙ୍କୁ 3 ଦିନିଆ ରିମାଣ୍ଡରେ ନେବାକୁ ସ୍ୱତନ୍ତ୍ର ସିବିଆଇ କୋର୍ଟ ଦେଲେ ଅନୁମତି। ରେଲୱେ ପାର୍ସଲରେ ନିଶା କାରବାର ଅଭିଯୋଗ। ଭୁବନେଶ୍ୱର ଷ୍ଟେସନରେ ରେଲୱେ ପାର୍ସଲ ଚେକିଂ। ଗୁଇନ୍ଦା ବିଭାଗର ଖବର ଅନୁସାରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଚଢ଼ାଉ। ସନ୍ଧାନୀ କୁକୁର ଜରିଆରେ ଚାଲିଛି ଜୋରଦାର ଚେକିଂ। ଭୁବନେଶ୍ୱର ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଅନୁଭୂତି ବାଣ୍ଟିଲେ ଶୁଭାଂଶୁ ଶୁକ୍ଲା। କହିଲେ, 2040 ସୁଦ୍ଧା ଚନ୍ଦ୍ରକୁ ଯିବାକୁ ଯୋଜନା। ଗଗନୟାନ ମିଶନରେ ଅଂଶ ଥିବା କହିଲେ ଶୁଭାଂଶୁ। ମହାକାଶର ଅନୁଭୂତି ନେଇ ପିଲାଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତର ଲଜ୍ଜାଜନକ ଟେଷ୍ଟ ସିରିଜ ପରାଜୟ। ଭାରତର ନୈରାଶ୍ୟଜନକ ପ୍ରଦର୍ଶନ ପରେ ମୁହଁ ଖୋଲିଲେ ହେଡ୍ କୋଚ୍ ଗୌତମ ଗମ୍ଭୀର। କହିଲେ, ମୋ ଭାଗ୍ୟ ସ୍ଥିର କରିବ ବିସିସିଆଇ। ମୋ ପାଇଁ ଭାରତୀୟ କ୍ରିକେଟ ଗୁରୁତ୍ୱପୂର୍ଣ୍ଣ।
ହେଡ୍‌ଲାଇନ୍ସର ପ୍ରାୟୋଜକ ଥିଲେ।